Good morning, dear students. Today we will discuss 6B exercise, exercise 6B problems. In this video, we will discuss question number 1 and 2. See the question in book. ସମସ୍ତେ ନିଜ ନିଜର ବହି ପାଖରେ ରଖ ଆଉ କ୍ୱେଶ୍ଚିନ୍ ଦେଖ। A bag contains 5 white and 3 black marbles and a second bag contains 3 white and 4 black marbles. A bag is selected at random and a marble is drawn from it. Find the probability that it is white. Assume that either bag can be chosen with the same probability. Data ଦେଇ ଦେଇଛି 5 white and 3 black marbles in bag 1 ବା first bag ରେ। Second bag ରେ କ'ଣ ଦେଇଛି? 3 white and 4 black marbles. ଆଉ ସେ କହୁଛି ହ୍ୱାଇଟ୍ ହିଁ ଆମ ସିଲେକ୍ସନ୍ କରିବାର ଅଛି। ତ ବ୍ୟାଗ୍ ଏ ରୁ ବା ଫାର୍ଷ୍ଟ ବ୍ୟାଗ୍ରୁ ହ୍ୱାଇଟ୍ ସିଲେକ୍ସନ୍ କରିବାର ପ୍ରୋବାବିଲିଟି କ'ଣ ଆଉ ସେକେଣ୍ଡ ବ୍ୟାଗ୍ରୁ ହ୍ୱାଇଟ୍ ସିଲେକ୍ସନ୍ କରିବାର ପ୍ରୋବାବିଲିଟି କ'ଣ ଆମେ କାଢ଼ିବାର ଅଛି। ତାପରେ ସେ ତା ସହିତ କ'ଣ କହୁଛି ଯେ ଦୁଇଟି ଯାକ ବ୍ୟାଗ୍କୁ ସେମ୍ ପ୍ରାୟୋରିଟି ଦିଆହେଇଛି ବା ସେମ୍ ପ୍ରୋବାବିଲିଟି ଅନୁସାରେ ଆମକୁ ସିଲେକ୍ସନ୍ କରିବାର ଅଛି। ୟା ମାନେ ଦୁଇଟିଆ ବ୍ୟାଗ୍ରୁ ସେମ୍ ସିଲେକ୍ସନ୍ କରିବାର ଅଛି, ମାନେ ଫାର୍ଷ୍ଟ ବ୍ୟାଗ୍ରୁ ଯଦି ସିଲେକ୍ସନ୍ କିଛି କରୁଛେ, ସେକେଣ୍ଡ ବ୍ୟାଗ୍ରୁ ମଧ୍ୟ କିଛି ସିଲେକ୍ସନ୍ କରୁଛେ, ଦୁଇଟି ଯାକ ମିଶେଇଲେ ୱାନ୍ ବୋଲି କହିବା ଆମେ। ଦୁଇ ଜଣ ଯାକ ସେମ୍ ପ୍ରାୟୋରିଟି ମାନେ କ'ଣ? ଇଏ ହାଫ୍ ପ୍ରାୟୋରିଟି ନେଲା, ସିଏ ମଧ୍ୟ ହାଫ୍ ପ୍ରାୟୋରିଟି ନେଲା। ବୁଝିପାରୁଛ? ତ ବ୍ୟାଗ୍ ୱାନ୍ ମଧ୍ୟ ହାଫ୍ ପ୍ରାୟୋରିଟି ନେଲା, ବ୍ୟାଗ୍ ବି ମଧ୍ୟ ବା ସେକେଣ୍ଡ ବ୍ୟାଗ୍ ମଧ୍ୟ ହାଫ୍ ପ୍ରାୟୋରିଟି ନେବ। ୟା ମାନେ ସିଲେକ୍ସନ୍ ଅଫ୍ ବ୍ୟାଗ୍ ତେବେ ଆମର ପ୍ରୋବାବିଲିଟି କେତେ? ହାଫ୍। ଦ ଫାର୍ଷ୍ଟ ବ୍ୟାଗ୍ ପାଇଁ କେତେ? ହାଫ୍ ରହିବ। ସେକେଣ୍ଡ ବ୍ୟାଗ୍ ପାଇଁ ହାଫ୍ ରହିବ। କ'ଣ ପାଇଁ ନା ଦୁଇଟା ବ୍ୟାଗ୍ ଅଛି, ଗୋଟେ ବ୍ୟାଗ୍କୁ ସିଲେକ୍ସନ୍ କରିବା ତ 1/2। ବୁଝିଗଲା ଏଥର? ୟା ମାନେ ବ୍ୟାଗ୍ ଏରୁ ଆମେ ସିଲେକ୍ସନ୍ ଯେତେବେଳେ କରିବା, ହାଫ୍ ଇଣ୍ଟୁ ହ୍ୱାଇଟ୍ ସିଲେକ୍ସନ୍ କରିବାର ପ୍ରୋବାବିଲିଟି ପ୍ଲସ୍ ବ୍ୟାଗ୍ ବି ବା ସେକେଣ୍ଡ ବ୍ୟାଗ୍ରୁ ଆମେ ଯେତେବେଳେ ସିଲେକ୍ସନ୍ କରିବା, ହାଫ୍ ଇଣ୍ଟୁ ହ୍ୱାଇଟ୍ ସିଲେକ୍ସନ୍ କରିବାର ପ୍ରୋବାବିଲିଟି। ଦେଖ ଏବେ solution. To select each bag, each of one bag, probability is half among two bags. କ'ଣ ପାଇଁ ନା ଦୁଇଟା ବ୍ୟାଗ୍ରୁ ଗୋଟେ ବ୍ୟାଗ୍କୁ ଆମେ ସିଲେକ୍ସନ୍ କରିବା, ସେଇଟା ହେଲା ହାଫ୍ ବୋଲି କହିଦେଲି। ବୁଝିହେଲା ଏଇଟା? Let A be the event to select white marbles from first bag having 5 white and 3 black marbles. ୟା ମାନେ ଟୋଟାଲ ନମ୍ବର ଅଫ୍ ମାର୍ବଲ୍ସ କେତେଟା ଅଛି? 5 + 3 8। ସେଥିରୁ ଆମ ହ୍ୱାଇଟ୍ ହିଁ ସିଲେକ୍ସନ୍ କରିବାର ଅଛି, ତ ହ୍ୱାଇଟ୍ର ନମ୍ବର ଅଫ୍ ହ୍ୱାଇଟ୍ ମାର୍ବଲ୍ସ କେତେଟା ଅଛି? 5। ୟା ମାନେ ପି ଅଫ୍ ଏ କେତେ ହେଇଗଲା? 5 by 5 plus 3, ଯେଉଁଟାକି 5/8 ହେଇଗଲା। ସେମିତି let B be the event to select white marbles from second bag having 3 white and 4 black marbles. ୟା ମାନେ ପି ଅଫ୍ ବି କେତେ ହେଇଯିବ? 3 by 3 plus 4। 3 3 ମାନେ କ'ଣ? 3 white ball, white marbles and 4 black marbles. ତ ଟୋଟାଲ ନମ୍ବର ଅଫ୍ ମାର୍ବଲ୍ସ କେତେ? 7 ହେଇଗଲା। ତ ପ୍ରୋବାବିଲିଟି କେତେ ହେଇଗଲା ଆମର? 3/7। ଏବେ ତାପରେ ଦେଖିବା କ'ଣ ଦେଲା ସେ। Then total probability to select white marbles, ପ୍ରତି ବ୍ୟାଗ୍ ସିଲେକ୍ସନ୍ ଆମର କେତେ ଆସିଥିଲା? ହାଫ୍ ଆସିଥିଲା ୱିଥ୍ ହ୍ୱାଇଟ୍ ମାର୍ବଲ ସିଲେକ୍ସନ୍। ୟା ମାନେ କେତେ? Half into P of A plus half into P of B. ୟା ମାନେ ହାଫ୍ଟା ଯଦି କମନ୍ ନେଇଯିବା, ଏ ଭିତରେ କ'ଣ P of A plus P of B ରହିଯିବ। ପି ଅଫ୍ ଏ କେତେ? 5/8, 5/8। P of B କେତେ? 3/7, 3/7। LCM ନେଇଗଲା, 56 ହେଇଗଲା। ଇଏ 35 ପ୍ଲସ୍ 24, କାଲକୁଲେସନ୍ କଲେ କେତେ? 59/112। ୟା ମାନେ ଆମର ସିଲେକ୍ସନ୍ କରିବାର ବ୍ୟାଗ୍ ଆଗ ପକାହେଲା, ସେ ଭିତରୁ ତାପରେ ହ୍ୱାଇଟ୍ ମାର୍ବଲ ସିଲେକ୍ସନ୍ କରାହେଲା, ପ୍ଲସ୍ ସେମିତି ସେକେଣ୍ଡ ବ୍ୟାଗ୍ ପାଇଁ ସିଲେକ୍ସନ୍ ଅଫ୍ ବ୍ୟାଗ୍ କରାହେଲା, ତାପରେ ଆଉଥରେ ହ୍ୱାଇଟ୍ ମାର୍ବଲ୍ସ। ତ ଟୋଟାଲ୍ ଆମର କେତେ ପଳେଇ ଆସିଲା?
59 by 112। ଏଇଟା କ'ଣ ଦେବେ? This is the probability to select white marbles from each of the bag. जो ହେଲେ ବ୍ୟାଗ୍ରୁ ଆମେ ସିଲେକ୍ସନ୍ କରିଛେ। ବୁଝିହେଲା? Thank you. ଏବେ ଦେଖିବା question number 2। Question number 2 ବହୁତ ଟିକେ ଲମ୍ବା ଅଛି, ମାତ୍ର କିଛି ଡିଫିକଲ୍ଟ ନାହିଁ। କୋଶ୍ଚିନ୍ ଖାଲି ଲମ୍ବା ଅଛି ନା, ଡିଫିକଲ୍ଟ କିଛି ନାହିଁ, ବହୁତ ଇଜି। କେମିତି କ'ଣ କରାହେଉଛି ଦେଖ। ଫାର୍ଷ୍ଟ ସେ ଦେଇଛି ବ୍ୟାଗ୍ କୋଶ୍ଚିନ୍ରେ, a bag contains 5 and 3 black balls. ବୁଝିହେଲା? ଏ ବ୍ୟାଗ୍ରେ, ଫାର୍ଷ୍ଟ ବ୍ୟାଗ୍ରେ ପାଞ୍ଚଟା ହ୍ୱାଇଟ୍ ବଲ୍, ତିନିଟା ବ୍ଲାକ୍ ବଲ୍। ସେମିତି ସେକେଣ୍ଡ ବ୍ୟାଗ୍ରେ 4 white ball and 5 black balls. And third ବ୍ୟାଗ୍ରେ ସେମିତି କେତେଟା ଅଛି? 3 white balls, 6 black balls. A bag is selected at random and a ball is drawn. କ'ଣ କରାହେଲା? ସେ ଭିତରୁ ଗୋଟେ ବ୍ୟାଗ୍ଟେ ସିଲେକ୍ସନ୍ କରାହେଲା, ସେଥିରୁ ବଲ୍ ମଧ୍ୟ ଗୋଟେ ସିଲେକ୍ସନ୍ କରାହେଲା। କୋଉ ହେଲେ ବ୍ୟାଗ୍ ଗୋଟେ ସିଲେକ୍ସନ୍ କରାହେଲା, ତାପରେ ବଲ୍ ସେ ବ୍ୟାଗ୍ରୁ ବଲ୍ ସିଲେକ୍ଟ କରିକି କଢ଼ାହେଲା। Find the probability that ball is black. ସେଇଠୁ କ'ଣ ବ୍ଲାକ୍ ବଲ୍ ଫାଇଣ୍ଡ କରିବାର ପ୍ରୋବାବିଲିଟି। ୟା ମାନେ ଫାର୍ଷ୍ଟ ବ୍ୟାଗ୍ଟା ଯଦି ଏ ଇଭେଣ୍ଟ ନେବା, ଏ ନେଲେ, ସେକେଣ୍ଡ ବ୍ୟାଗ୍ ପାଇଁ ବି ନେଲେ, ଥାର୍ଡ଼ ବ୍ୟାଗ୍ ପାଇଁ ସି ନେଲେ, ସେଇଠୁ କ'ଣ ବ୍ଲାକ୍ ସିଲେକ୍ସନ୍ କରିବାର ଏ ହେଉଛି event of selection of black balls from first bag. ବୋଲେ ସେ ଅନୁସାରେ ଆରାମସେ ଆମେ କାଟି ଦେଇପାରିବା black ball by total ball. ସେଟା ହେଉଛି probability of selection of black ball. ସେମିତି ତିନିଟା ବ୍ୟାଗ୍ରେ ଆରାମସେ କାଟିପାରିବା। ତାପରେ ସେ କ'ଣ କହିଛି ଦେଖ, କୋଶ୍ଚିନ୍ରେ କ'ଣ କହିଛି? Do the problem assuming that the probability of selecting each bag is same. ୟା ମାନେ କ'ଣ? ପ୍ରୋବାବିଲିଟି ଆମେ ସେମ୍ ନିଅ ବୋଲି ସେ କହୁଛି। କ'ଣ ସେମ୍ ନେବ ଯେ ୟା ପୂର୍ବ ପ୍ରୋବ୍ଲେମ୍ କେମିତି କ'ଣ କରିଥିଲେ ଆମେ? ଇଚ୍ ବ୍ୟାଗ୍କୁ ଆମେ ସେମ୍ ପ୍ରୋବାବିଲିଟି ନେଇଥିଲେ। ୟା ମାନେ କ'ଣ ହାଫ୍ ହାଫ୍ ପଡ଼ିଯାଇଥିଲା। ଏଇଠି କେତେଟା ବ୍ୟାଗ୍ ଅଛି? ତିନିଟା। ୟା ମାନେ ତିନିଟା ବ୍ୟାଗ୍ରୁ ଗୋଟେ ବ୍ୟାଗ୍କୁ ସିଲେକ୍ସନ୍ ପ୍ରୋବାବିଲିଟି କେତେ ପଳେଇ ଆସିବ? 1/3। ଗୋଟେ ବ୍ୟାଗ୍କୁ ସିଲେକ୍ସନ୍ କରୁଛେ, 1 by total number of bags 3, 1/3। ସେମିତି ପ୍ରତିଟି ବ୍ୟାଗ୍ ସିଲେକ୍ସନ୍ କରିବାର ପ୍ରୋବାବିଲିଟି କେତେ ପଳେଇ ଆସିବ? 1/3, 1/3, 1/3। ତାମାନେ ଫାର୍ଷ୍ଟ ବ୍ୟାଗ୍କୁ ସିଲେକ୍ସନ୍ କରିବାର 1/3, ସେକେଣ୍ଡ ବ୍ୟାଗ୍କୁ ସେମିତି ସିଲେକ୍ସନ୍ କରିବାର 1/3, ସେମିତି ଥାର୍ଡ଼ ବ୍ୟାଗ୍କୁ ସିଲେକ୍ସନ୍ କରିବାର 1/3। ବୁଝିପାରିଲ ସମସ୍ତେ? ଏବେ ଦେଖିବା ସେକେଣ୍ଡ କେସ୍। ସେକେଣ୍ଡ କେସ୍ କ'ଣ କହିଛି? Do the problem assuming that the probability of choosing the first bag is twice as much as choosing the second bag. ୟା ମାନେ କ'ଣ? ଫାର୍ଷ୍ଟ ବ୍ୟାଗ୍କୁ ଆମେ ଯେତିକି ଚୁଜ୍ କରିବା, ଯେତିକି ପ୍ରାୟୋରିଟି ଦେଉଛେ, ସେକେଣ୍ଡ ବ୍ୟାଗ୍କୁ ତାର ଅଧା ଦେବା। ମାନେ ସେକେଣ୍ଡ ବ୍ୟାଗ୍କୁ ଯାହା ଦେଉଛେ, ଫାର୍ଷ୍ଟ ବ୍ୟାଗ୍କୁ ତାର ଡବଲ୍ ଦେବା। ବୁଝିହେଲା? ସେମିତି ତାପରେ ଆଉଥରେ କ'ଣ କହିଛି? Which is twice as much as. ୟା ମାନେ ସେକେଣ୍ଡ ବ୍ୟାଗ୍ ସିଲେକ୍ସନ୍ କରିବାର ପ୍ରାୟୋରିଟିଟା ଥାର୍ଡ଼ ବ୍ୟାଗ୍ର ଟ୍ୱାଇସ୍ ହେଇଥିବାର ଅଛି। ମାନେ ଥାର୍ଡ଼ ବ୍ୟାଗ୍ ଆମେ ଯଦି ସିଲେକ୍ସନ୍ କରିବାର କିଛି ନେଲେ ପ୍ରାୟୋରିଟି, ତାଠୁ ସେକେଣ୍ଡ ବ୍ୟାଗ୍ଟା ସିଲେକ୍ସନ୍ କରିବାର ପ୍ରାୟୋରିଟି କ'ଣ କହୁଛି? ଟ୍ୱାଇସ୍ ହେଇଥିବ। ୟା ମାନେ ଫାର୍ଷ୍ଟ ବ୍ୟାଗ୍ ଆଉ ଥାର୍ଡ଼ ବ୍ୟାଗ୍ ଭିତରେ ସିଲେକ୍ସନ୍ କରିବାର ପ୍ରାୟୋରିଟି କେତେ ପଳେଇ ଆସିବ? ଫାର୍ଷ୍ଟ ବ୍ୟାଗ୍ରୁ, ସରି, ଥାର୍ଡ଼ ବ୍ୟାଗ୍ରୁ ସେକେଣ୍ଡ ବ୍ୟାଗ୍ ପାଇଁ ଟ୍ୱାଇସ୍ ହେଲା, ସେକେଣ୍ଡ ବ୍ୟାଗ୍ରୁ ଫାର୍ଷ୍ଟ ବ୍ୟାଗ୍କୁ ଆଉଥରେ ଟ୍ୱାଇସ୍। ୟା ମାନେ ଥାର୍ଡ଼ ବ୍ୟାଗ୍ରୁ ଫାର୍ଷ୍ଟ ବ୍ୟାଗ୍କୁ ସିଲେକ୍ସନ୍ ପ୍ରାୟୋରିଟି କେତେ? ଫୋର୍ ଟାଇମ୍ ହେଇଯିବ। ବୁଝିପାରୁଛ ସମସ୍ତେ? ଡବଲ୍ ଆଉଥରେ ଡବଲ୍, ୟା ମାନେ ଫୋର୍ ଟାଇମ୍ ହେଇଯିବ। ବୁଝିପାରୁଛ ସମସ୍ତେ? ୟା ମାନେ ଥାର୍ଡ଼ ବ୍ୟାଗ୍ର ଯଦି ପ୍ରାୟୋରିଟି କିଛି ଗୋଟେ ହେଲା, ଫୋର୍ଥ ବ୍ୟାଗ୍ର ପ୍ରାୟୋରିଟି କେତେ ହେବ? ଫୋର୍, ସରି, ଫାର୍ଷ୍ଟ ବ୍ୟାଗ୍ର ପ୍ରାୟୋରିଟି କେତେ ହେଇଯିବ? ଫୋର୍ ଟାଇମ୍ସ ହେଇଯିବ। ଆଉ ସେକେଣ୍ଡ ବ୍ୟାଗ୍ର ପ୍ରାୟୋରିଟି କେତେ ହେଇଯିବ? ଟୁ ଟାଇମ୍ସ ହେଇଯିବ। ଏଇଟା ହିଁ ସେକେଣ୍ଡ କେସ୍ରେ ଦେଇଛି। ତ ସେଇ ଜିନିଷ କେମିତି କ'ଣ ପ୍ରୋବ୍ଲେମ୍ ସଲ୍ଭ କରାହେଇଛି, ଫାର୍ଷ୍ଟ କେସ୍ ନେବା, ତାପରେ ସଲ୍ଭ କରିବା, ତାର ଫାର୍ଷ୍ଟ କେସ୍ ନେବା, ତାପରେ ସେକେଣ୍ଡ କେସ୍ ନେବା। ଏଠି ଦେଖ, let A be the event to select black ball from first bag having 5 white and 3 black balls. First problem ଯେ ସଲ୍ୟୁସନ୍ କରିଥିଲେ, ସେ ଅନୁସାରେ ପ୍ରତିଟି ବ୍ୟାଗ୍ର ବ୍ଲାକ୍ ବଲ୍ ସିଲେକ୍ସନ୍ କରିବାର ପ୍ରୋବାବିଲିଟି ଆମେ ଫାର୍ଷ୍ଟ କାଢ଼ିଦେବା, ତାପରେ ବ୍ୟାଗ୍ ସିଲେକ୍ସନ୍ର କେସ୍, ଫାର୍ଷ୍ଟ କେସ୍ ଆଉ ସେକେଣ୍ଡ କେସ୍ ପୁଟ୍ କରିବା।
ହେଲେ ସେ ଅନୁସାରେ ଫାର୍ଷ୍ଟ ବ୍ୟାଗ୍ର ପ୍ରୋବାବିଲିଟି କେତେ ପଳେଇ ଆସିବ ବ୍ଲାକ୍ ବଲ୍ ସିଲେକ୍ସନ୍ କରିବାର? 3 by total ball, 3 by total ball, 5 plus 3, 3 by 8। ସେମିତି let B be the event to select black ball from second bag having 4 white and 5 black balls. ୟା ମାନେ ଟୋଟାଲ ନମ୍ବର ଅଫ୍ ବଲ୍ସ କେତେଟା ଅଛି? 9। ସେଥିରୁ ବ୍ଲାକ୍ ବଲ୍ ପ୍ରାୟୋରିଟି କେତେଟା ଅଛି? 5। ୟା ମାନେ ପି ଅଫ୍ ବି କେତେ ହେଇଯିବ? 5 ବାଇ 9। ସେମିତି ସି ରେ କ'ଣ ଅଛି ଦେଖ। ସି ଇଭେଣ୍ଟଟା କ'ଣ ନିଆହେଲା? To select the black ball from third bag having 3 white and 6 black balls. ୟା ମାନେ ପ୍ରୋବାବିଲିଟି ତାର କ'ଣ ପଳେଇ ଆସିବ? 6 by total ball, 6 by total number of balls କେତେ? 3 plus 6, which is equal to 6 by 9। Cancel କରିଦେଲେ କେତେ ହେଇଯାଉଛି? 2 by 3। ଏବେ ଦେଖିବା କେସ୍ 1। କେସ୍ 1ରେ କ'ଣ ଦେଇଛି ସେ ଦେଖ। କେସ୍ 1ରେ ଆମର କ'ଣ ଦେଇଥିଲା ଯେ ବ୍ୟାଗ୍ ସିଲେକ୍ସନଟା ସମସ୍ତଙ୍କୁ ପ୍ରାୟୋରିଟି ସେମ୍ ଦେବ। ୟା ମାନେ ପ୍ରତିଟି ବ୍ୟାଗ୍ର ସିଲେକ୍ସନ୍ କେତେ? ହାଫ୍, 1/3 ପଳେଇ ଆସିବ। ତ ତିନିଟା ବ୍ୟାଗ୍ ପାଇଁ ସେମିତି କେତେ ପଳେଇ ଆସିବ? 1/3, 1/3, 1/3। ୟା ମାନେ 1/3 into P of A plus 1/3 into P of B, ସେମିତି plus 1/3 into P of C। କ'ଣ ପାଇଁ? ତିନିଟିଆ ବ୍ୟାଗ୍ରୁ ଆମେ ସିଲେକ୍ସନ୍ କରାହେଉଛି ବ୍ଲାକ୍ ବଲ୍। ସେବେ choosing the bag is same, so the probability of each of one bag is 1/3। ତିନିଟା ବ୍ୟାଗ୍ ଅଛି, ସେଥିପାଇଁ ଇଚ୍ ବ୍ୟାଗ୍, ଗୋଟେ ବ୍ୟାଗ୍ ସିଲେକ୍ସନ୍ କରିବାର ପ୍ରୋବାବିଲିଟି କେତେ? 1/3 ଆସିବ। ତ 1/3 ନିଆହେଲା। ଏଠି ଗୋଟେ ସେଣ୍ଟେନ୍ସଟେ ଏଡ୍ କରିଦେବା। ଦେଖ, choosing the bag is same from three bags, from three bags, ନହେଲେ ଜଣାପଡ଼ୁନି ତିନିଟା ବ୍ୟାଗ୍ ଅଛି ବୋଲି। ହେଲା, ଫ୍ରମ୍ ଥ୍ରୀ ବ୍ୟାଗ୍ସ ସରିଲା, three bags. Hence total probability of drawn black ball is କେତେ ହେଇଯିବ? 1/3 into P of A। ଦେଖ, 1/3 into P of A, 1/3 into P of B into 1/3 into P of C। ୟା ମାନେ ଟୋଟାଲରୁ 1/3 କମନ୍ ନେଇଗଲେ 1/3 whole into P of A plus P of B plus P of C। କେତେ ହେଇଗଲା? 1/3 P of A କେତେ ଆସିଥିଲା? 3/8। P of B କେତେ ଆସିଥିଲା? 5/9। P of C କେତେ ଆସିଥିଲା? 2/3। ତ ସେ ଅନୁସାରେ LCM ନେଇଗଲେ 72। ତ 27 plus 40 plus 48 which is equal to, ଆଉଥରେ ମଲ୍ଟିପୁଲ୍ କରିଦେଲେ 3 into 72 216, ଏ ସବୁ ଯାକ ଏଡ଼୍ କରିଦେଲେ 115। ୟା ମାନେ ପ୍ରୋବାବିଲିଟି ଅଫ୍ କ'ଣ? Black balls from each bag, କେଉଁ ହେଲେ ବ୍ୟାଗ୍ ସେଇଟା ମଧ୍ୟ ଦେଇନି, ସେମାନଙ୍କର ମଧ୍ୟ ପ୍ରୋବାବିଲିଟି ଆମକୁ କାଢ଼ିବାର ଅଛି। ତ ପ୍ରତିଟି ବ୍ୟାଗ୍ର ଅଲଗା ଅଲଗା କଢ଼ା ହେଇଗଲା, ତାପରେ ବ୍ୟାଗ୍ର ସିଲେକ୍ସନ୍ କରି ମୁଁ ପକାଇଦେଲି। ଏବେ କ'ଣ କରାହେବ? ପ୍ରତିଟି ବ୍ୟାଗ୍ରୁ ଅଲରେଡ଼ି କଢ଼ା ହେଇସାରିଛି, ମାତ୍ର ତା ସହିତ ବ୍ୟାଗ୍ ମାନଙ୍କର କିଛି ଆଉଥରେ ପ୍ରୋବାବିଲିଟି ଦେଇଛି ସିଲେକ୍ସନ୍ କରିବା ପାଇଁ। ସେ ଅନୁସାରେ ମୁଁ ସିମ୍ପଲ୍ ୱେରେ ବୁଝିବା ପାଇଁ କେମିତି କରିଛି ଦେଖ। Let X be the probability to select from third bag. କ'ଣ ପାଇଁ ଥାର୍ଡ଼ ବ୍ୟାଗ୍ରୁ ନେଲି? କ'ଣ ପାଇଁ ନା ଥାର୍ଡ଼ ବ୍ୟାଗ୍ର ପ୍ରୋବାବିଲିଟି ସବୁଠୁ କମ୍ ଅଛି, ସେଥିପାଇଁ ମୁଁ ଥାର୍ଡ଼ ବ୍ୟାଗ୍ଟାକୁ ନେଇଛି। ବୁଝିପାରୁଛ ସମସ୍ତେ? ତେବେ ସେକେଣ୍ଡ ବ୍ୟାଗ୍ର ପ୍ରୋବାବିଲିଟି କେତେ ହେଇଯିବ? ଥାର୍ଡ଼ ବ୍ୟାଗ୍ର ଯଦି ଏକ୍ସ, ସେକେଣ୍ଡ ବ୍ୟାଗ୍ର ଟ୍ୱାଇସ୍, ୟା ମାନେ କେତେ? 2x। ଲେଖିଛି ଦେଖ, 2x is the probability to select from second bag. ସେମିତି ଫାର୍ଷ୍ଟ ବ୍ୟାଗ୍ର କେତେ ହେଇଯିବ? ସେକେଣ୍ଡ ବ୍ୟାଗ୍ର ଟ୍ୱାଇସ୍, ୟା ମାନେ 4x be the probability to select from first bag. ହେଲେ ସବୁ ଯାକ ପ୍ରୋବାବିଲିଟି ମିଶେଇଲେ କେତେ? ଆମେ ସିଲେକ୍ସନ୍ କଲା ବେଳକୁ 1 ଆସୁଥାଉଛି। ହେଲେ ଦେଖ, ଏଇଟା ହେଉଛି ଥାର୍ଡ଼ ବ୍ୟାଗ୍ ପାଇଁ ଏକ୍ସ, ସେକେଣ୍ଡ ବ୍ୟାଗ୍ ପାଇଁ 2x, first bag ପାଇଁ 4x, ଟୋଟାଲଟା ହେଉଛି 1। ୟା ମାନେ 7x equal to କେତେ? 1 ହେଇଗଲା। ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 1/7। ୟା ମାନେ ଥାର୍ଡ଼ ବ୍ୟାଗ୍ର ସିଲେକ୍ସନ୍ କରିବାର ପ୍ରୋବାବିଲିଟି କେତେ? 1/7। ତାର ଟ୍ୱାଇସ୍ କିଏ? ସେକେଣ୍ଡ ବ୍ୟାଗ୍ ସିଲେକ୍ସନ୍, ୟା ମାନେ 2/7 ହେଉଛି ସେକେଣ୍ଡ ବ୍ୟାଗ୍। ସେମିତି ଫାର୍ଷ୍ଟ ବ୍ୟାଗ୍ ସିଲେକ୍ସନ୍ କରିବାର କେତେ? ତାର ଟ୍ୱାଇସ୍, ୟା ମାନେ 4/7। ଦେଖ, ସେ ଜିନିଷ ଲେଖିଦେଇଛି। So selecting first bag, second bag and third bag are କ'ଣ ହେବ ତେବେ? 4/7, 2/7, 1/7। ଫାର୍ଷ୍ଟ ବ୍ୟାଗ୍ର ଫାର୍ଷ୍ଟ ଲେଖିଛି, ସେକେଣ୍ଡ ବ୍ୟାଗ୍ ଏଠି ଲେଖିଛି, ଥାର୍ଡ଼ ବ୍ୟାଗ୍ ଏଠି ଲେଖିଛି। ସେଥିପାଇଁ ରେସ୍ପେକ୍ଟିଭଲି ସିଲେକ୍ସନ୍ କରିବାର ପ୍ରୋବାବିଲିଟିଟା। ଏବେ କ'ଣ କରିବାର ଅଛି? ଟୋଟାଲ୍ ପ୍ରୋବାବିଲିଟି କାଢ଼ିବାର ଅଛି। ୟା Then total probability drawn black ball is କେତେ ତେବେ ହେଇଯିବ? 4 by 7 into P of A plus 2 by 7 into P of B plus 1 by 7 into P of C। ସେ ଅନୁସାରେ କ'ଣ P of A ର ଭ୍ୟାଲୁ ପକେଇଦେଲି 3 by 8, P of B ର ଭ୍ୟାଲୁ ପକେଇଦେଲି 5 by 9, P of C ର ଭ୍ୟାଲୁ ପକେଇଦେଲି 2 by 3। ୟା ମାନେ କ'ଣ 4 କୁ 4 କୁ 8 କୁ କ୍ୟାନସଲ୍ କରିଦେଲି, 2 ହେଇଗଲା, ସରି 1 1 by 2 ହେଇଗଲା। ତ ଉପରେ ପଳେଇ ଆସିଲା କେତେ? 3, ତଳେ ପଳେଇ ଆସିଲା 14, ତ 3 by 14। ଇଏ 2 into 5 10 ହେଇଗଲା, 7 into 9 63, ଇଏ 2 2 ରହିଲା, 7 into 3 21। ତାପରେ ଟୋଟାଲ୍ LCM ନେଇଗଲି କେତେ? 126। ଉପରେ ପଳେଇ ଆସିଲା କେତେ? 27 plus 20 plus 12। ତ ଏଇ ପ୍ରୋବାବିଲିଟିଟା କ'ଣ? ଫାର୍ଷ୍ଟ ବ୍ୟାଗ୍ର selection is twice much as second bag and second ବ୍ୟାଗ୍ର selection twice much as third bag। ସେଇ କଣ୍ଡିସନ୍ ଆପ୍ଲାଏ କରିକିରି ଆମର ଏଇ ପ୍ରୋବାବିଲିଟିଟା କ'ଣ ବ୍ଲାକ୍ ବଲ୍ ସିଲେକ୍ସନ୍ କରିବାର ପ୍ରୋବାବିଲିଟି ଆମର ଫାଇଣ୍ଡ ଆଉଟ୍ କରାହେଇଛି। ସମସ୍ତେ ବୁଝିପାରୁଥିବ, ଆଉ କିଛି ଡାଉଟ୍ ରହୁଛି ପଚାରିବ। Thank you.